28ତମ କଳାହାଣ୍ଡି ଉତ୍ସବ ଘୁମୁରା 2026ର ଲୋଗୋ ଉନ୍ମୋଚନ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ କାମଠଣା ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ମଞ୍ଚରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗ ଦ୍ୱାରା ଶୁଭାରମ୍ଭ ହୋଇଯାଇଛି। ଆସନ୍ତା ଜାନୁଆରୀ 14 ତାରିଖଠାରୁ 18 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ ହେବ। ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ ଜାନୁଆରୀ 14ରୁ 17 ପର୍ଯ୍ୟନ୍ତ ଆୟୋଜିତ ହେବ। ସେହିଭଳି ଜିଲ୍ଲାର 310 ପଞ୍ଚାୟତ ଓ 13 ବ୍ଲକରେ ମଧ୍ୟ କଳାହାଣ୍ଡି ଉତ୍ସବ ସହ ବିଭିନ୍ନ କଳା, ସଂସ୍କୃତି ଓ ଲୋକକଳା ପ୍ରଦର୍ଶନ କରାଯିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଲୋକସଭା ସାଂସଦ ଶ୍ରୀମତୀ ମାଲବିକା ଦେବୀ ଓ କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଓ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଦୟାମୟ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ପାଇଁ ସୌଭାଗ୍ୟର କଥା ଏବଂ ଚିରସ୍ମରଣୀୟ ଦିବସ ହେବା ପାଇଁ ଯାଉଛି। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ଆଜି କାମଠଣା ଗ୍ରାମ ପଞ୍ଚାୟତକୁ ଚୟନ କରିଥିବା ପାଇଁ। କଳାହାଣ୍ଡି ଜିଲ୍ଲାର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କର ମାଟିରେ ପ୍ରତିବର୍ଷ ଭଳି ହେଉଥିବା କଳାହାଣ୍ଡି ଉତ୍ସବ ଘୁମୁରା 2026ର ଉନ୍ମୋଚନ ସଭା, ଉନ୍ମୋଚନ ଉତ୍ସବ କାମଠଣା ଗ୍ରାମ ପଞ୍ଚାୟତରେ ହେଇଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଇବି। ଜିଲ୍ଲା ପ୍ରଶାସନକୁ, ଜିଲ୍ଲାର ଆମର କଳାହାଣ୍ଡି ଉତ୍ସବର ସମସ୍ତ କମିଟି ବୃନ୍ଦଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ କଳାହାଣ୍ଡି ଉତ୍ସବର ଆରମ୍ଭ, ଶୁଭ ଆରମ୍ଭ କାମଠଣା ଗ୍ରାମ ପଞ୍ଚାୟତରେ କରିଥିବାରୁ ଧନ୍ୟବାଦ।
ଆଜି ବହୁତ ଖୁସି ଲାଗୁଛି। ଆଜି ଇନॉग्ରେशन ହେଇଛି କଳାହାଣ୍ଡି ଉତ୍ସବ ଘୁମୁରା 2026। ଆଜି ଲୋଗୋ और ତାଙ୍କର ପୋଷ୍ଟର ମାନେ ଇନॉग्ରେशन କରାଗଲା और ଯେନ୍ ହିସାବରେ ଆଜି କାମଠାନାରେ ଲୋକ ଆସିଛନ୍ତି, ପଞ୍ଚାୟତ ଲୋକ ସବୁ ଆସିଛନ୍ତି, ସେ ହିସାବରେ ଏକା ପୁରା ଭର୍ତ୍ତି ହେଇକି ଲୋକ କଳାହାଣ୍ଡି ଉତ୍ସବ କେ ଦେଖି ଆସୁନ୍। ଆପଣ ସବୁ କଳାହାଣ୍ଡି ବାସୀ କେ ନିବେଦନ ଅଛି, କଳାହାଣ୍ଡି ଉତ୍ସବ ଅମର ଉତ୍ସବ, ଘର ଉତ୍ସବ, ତାକେ ବହୁତ ବଡ଼ ସକ୍ସେସ ବନାओ। ପୁରା ଓଡ଼ିଶା, ପୁରା ଭାରତ ଜାନୁ କଳାହାଣ୍ଡି ଉତ୍ସବ और ବିଦେଶ ମଧ୍ୟ ଜାଣୁଛନ୍ ଲୋକ, ସେଟାକେ ଆଗକେ ବଢ଼େଇମୁ।
ସମସ୍ତଙ୍କୁ।
ଅଲ୍ the best କଳାହାଣ୍ଡି ଉତ୍ସବ ଲାଗି और ଆପଣ ମାନ ସବୁକେ ନୂଆ ବରଷ ଶୁଭେଚ୍ଛା, ଅଭିନନ୍ଦନ। ଇ ବରଷ କଳାହାଣ୍ଡି ଲୋକବାସୀ ମାନ ଲାଗି ବହୁତ ଭଲ ଯାଉ, ଖୁବ ଉନ୍ନତି କରୁ और
ବହୁତ ବହୁତ ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।